ବିଜେପି ପକ୍ଷରୁ 8 ଘଣ୍ଟିଆ ନରସିଂହପୁର ବନ୍ଦ। ବିଜେପି ନେତା ଓ ବିଜେପି କର୍ମୀଙ୍କ ବେଆଇନ ଗିରଫ ଦାବି ପ୍ରତିବାଦରେ ବନ୍ଦ ଡାକରା। ରାସ୍ତା କାମକୁ ନେଇ ବଢୁଛି ଜନ ଅସନ୍ତୋଷ। ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଲେ କେଶେଇପଲ୍ଲୀ ଗ୍ରାମବାସୀ। କାମକୁ ସଠିକ ଭାବରେ ପରିଚାଳନା କରିବାକୁ ଗ୍ରାମବାସୀଙ୍କ ଦାବି। 26 ଦିନ ପରେ ମୃତ ଶରୀରକୁ ଉଦ୍ଧାର କଲା ଖଜୁରୀପଡ଼ା ପୋଲିସ। ମୃତ ବିନୋଦଙ୍କ ବାପା ସଦାନନ୍ଦ ଜାନି ପୁଅକୁ ମାରି ପୋତିଥିବାର ଆଣିଛନ୍ତି ଅଭିଯୋଗ। ଏନେଇ ପୋଲିସର ତନାଘନା ଜାରି। ଫୁଲବାଣୀରୁ ଦେଖିବା ଏହି ରିପୋର୍ଟ। ଦ୍ରୁତ ଗତିରେ ବାଇକ୍ ଚଳାଉଥିବା ବେଳେ ସଡ଼କ ଦୁର୍ଘଟଣା ଘଟି ଜଣେ ନାବାଳକଙ୍କ ମୃତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ନିଜ ଘରକୁ ଫେରୁଥିବା ସମୟରେ ଏଭଳି ଘଟଣା ଘଟିଥିବା ସୂଚନା। ବାରିପଦାରେ ପାଳିତ ହେଉଛି ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ। ଏହାର ମୂଳ ଲକ୍ଷ୍ୟ ହେଲା ସୁଶାସନ, ସାମାଜିକ ବ୍ୟକ୍ତି ମର୍ଯ୍ୟାଦା ଅଧିକାରର ନୂତନ ପରିପନ୍ଥା।